ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରାଙ୍ଗ ଛକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ହଠାତ୍ ଏକ କାରରେ ନିଆଁ ଲାଗିଯାଇଥିବାରୁ ସୌଭାଗ୍ୟବଶତଃ ଚାଳକ ସମେତ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ପ୍ରତାପ ଗ୍ରାମର ଆଦିତ୍ୟ ବାରିକ ନିଜ ଇଣ୍ଡିଗୋ କାରରେ OD 02 K 9303 ନିଜ ସମ୍ପର୍କୀୟଙ୍କୁ ବାଣପୁର ମେଡିକାଲ ନେଇ ଫେରିଲା ବେଳକୁ ଆଦିତ୍ୟ କାରଟିକୁ କୁମାରାଙ୍ଗ ଛକ ପାଖରେ ରଖି ଓହ୍ଲାଇ ବାହାରକୁ ଯାଇଥିବା ବେଳେ ହଠାତ୍ କାରର ଇଞ୍ଜିନରେ ନିଆଁ ଲାଗି କାରଟି ଜଳିବାକୁ ଲାଗିଥିଲା। ସଙ୍ଗେ ସଙ୍ଗେ ଆଦିତ୍ୟ ଚିତ୍କାର କରିବା ସହ ସମ୍ପର୍କୀୟଙ୍କୁ ଗାଡ଼ିରୁ ଖାଲି କରାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବାଣପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଦିତ୍ୟ ବାରିକ। ମୁଁ ଯାଇଥିଲି, ମେଡ଼ିକାଲ ଯାଇଥିଲି, ନିଜ ଅପାଙ୍କୁ ନେଇ ଯାଇଥିଲି। ତାଙ୍କ ହାତ ମାଡ଼ ଥିଲା। ଆଣିକି ମେଡ଼ିକାଲରୁ ଚେକଅପ୍ କରି ଆସିଲା ପରେ ଏଠି ରଖିଥିଲି। ଆଖୁପଣା ପିଆଇ ଏକ ପାସ୍ ଯାଇଥିଲି, ଥୋଇ ଦେଇକି ଗାଡ଼ି ଚାବି ମୋ ପାଖରେ ଅଛି। ପାସ୍ ଯାଇକି ଆସିଲା ଭିତରେ ଗାଡ଼ିରୁ ଦେଖିଲି ଅଟୋମେଟିକ୍ ଧୂଆଁ ବାହାରିଲା। ତ ଯେତେବେଳେ ଧୂଆଁ ବାହାରିଲା, ତାକୁ ବନେଟ୍ ଖୋଲିବାକୁ ଚେଷ୍ଟା କଲି, ଖୋଲି ପାରିଲିନି। ଏଠିକା ପାଖ ଅଞ୍ଚଳ ଲୋକମାନେ ମିଶିକି ବନେଟ୍ଟା ଖୋଲିଲେ। ତାପରେ ଅଗ୍ନିସେବା ଅଗ୍ନି ଫାୟାର ଅଫିସ୍ ବାଲା ଆସିକି ସିଏ ରିପୋର୍ଟ ଲେଖିକି ନେଇଛନ୍ତି।
ଗାଡ଼ିର କ'ଣ ସବୁ କ୍ଷତି ହେଇଛି ଗାଡ଼ିର?
ଗାଡ଼ି ତ ଆଗ ପଟେ ସବୁ ପୁରା ନିଆଁରେ ଜଳି ଯାଇଛି। ଆଉ କ୍ଷତି ହେଇଛି ହେଲେ ଆମେ ଆଉ କ'ଣ କହିବା, ଯାହା ଦେଖିକି ଆପଣ ଇଏ କରିବେ ଆଉ।
Bureau report, Chilka news.